ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ମୁର୍ଦାବାଦର, ଏହା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଅବସ୍ଥିତ ମୁର୍ଦାବାଦର ପ୍ରସିଦ୍ଧ ସ୍ୱପ୍ନେଶ୍ୱର ମନ୍ଦିର। ଏହା ବହୁତ ବିଖ୍ୟାତ ଅଟେ। ଏହା ପୁରାତନ, ଏହା ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ଏକ ବା ଅନ୍ୟତମ। ଏହା ବହୁତ ପୁରାତନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସ୍ୱପ୍ନେଶ୍ୱର ଶୈବପୀଠର ଦୃଶ୍ୟ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋହର, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଏହା ବହୁତ ପୁରାତନ ମନ୍ଦିର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ, ମୁଁ ସତ୍ୟ। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସ୍ଵପ୍ନେଶ୍ଵର ମହାଦେବ ମନ୍ଦିର। ଏହା ବହୁତ ପୁରାତନ, ପ୍ରାଚୀନ ଅଟେ। ପ୍ରାୟତଃ 500 ବର୍ଷ ତଳର ମନ୍ଦିର। ଆପଣମାନେ ଦେଖୁଥାନ୍ତୁ, ବହୁତ ସୁନ୍ଦର ମନ୍ଦିରଟିଏ। ଏହାର ପ୍ରାକୃତିକ ପରିବେଶ ବହୁତ ମନୋହର, ବହୁତ ସୁନ୍ଦର, ବହୁତ ଆକର୍ଷକ। ଏହି ମନ୍ଦିର କେବେ ସ୍ଥାପିତ ହୋଇଛି ଠିକ୍ ସେ ତ କହିହେବ ନାହିଁ, ତଥାପି ପ୍ରାୟତଃ 500 ବର୍ଷ ତଳର ମନ୍ଦିର। ଏଠି ଜଣେ ବାବା, ଜଣେ ସାଧୁ ରହୁଥିଲେ, ସେ ଦେହତ୍ୟାଗ କରିସାରିଲେଣି। ଏହି ମନ୍ଦିରର ବହୁତ ଆଲୌକିକ ମହିମା ମଧ୍ୟ ରହିଛି। ବହୁତ ସୁନ୍ଦର ପ୍ରସିଦ୍ଧ ମନ୍ଦିରଟି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ଜାଗାଟି, ବହୁତ ସୁନ୍ଦର ସ୍ଥାନ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର। ଖରାଦିନେ ବହୁତ ସୁଲୁସୁଲିଆ ପବନ ଏଠାରେ ବହୁଛି। ବହୁତ ବଢ଼ିଆ ସ୍ଥାନଟି। ଆପଣମାନେ ନିଶ୍ଚିତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ବଢ଼ିଆ ଜାଗା। ମୁଁ ଏ ସ୍ଥାନକୁ ଦର୍ଶକ ବନ୍ଧୁ, ସାଇ ଆଉ ମୋ ଫ୍ୟାମିଲି ନେଇକି ଆସିଥିଲି ବୁଲିବା ପାଇଁ। ମୁଁ ଦେଖିଲି ସ୍ୱପ୍ନେଶ୍ୱର ମନ୍ଦିର ବହୁତ ପୁରୁଣା ମନ୍ଦିର, ଟିକେ ବୁଲି ଆସିବା। ବହୁତ ବଢ଼ିଆ ଜାଗା। ଏହା ନିଶ୍ଚିନ୍ତକୋଇଲି ବ୍ଲକର ମୁର୍ଦାବାଦ ଅଞ୍ଚଳରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବହୁତ ପୁରାତନ ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ଏହି ସ୍ୱପ୍ନେଶ୍ୱର ମନ୍ଦିର ଅନ୍ୟତମ, ବହୁତ ପୁରାତନ। କେହି ଠିକ୍ ସେ କହିପାରୁନାହାନ୍ତି ଏହି ମନ୍ଦିର କେବେ ସ୍ଥାପିତ ହୋଇଥିଲା। ଜଣେ ଭାଇ ଦେଖାହେଲେ, ତାଙ୍କୁ ପଚାରିଲେ, କିନ୍ତୁ ସେ ଠିକ୍ ସେ କହିପାରିଲେନି। ପ୍ରାୟତଃ ଭାଇ ଜଣଙ୍କ କହିବା ଦୃଷ୍ଟିରୁ ପ୍ରାୟତଃ 500 ବର୍ଷ ତଳର ମନ୍ଦିର କି 500 ହଜାର ବେଶୀ, ବହୁତ ଦିନ ହେଲାଣି ମନ୍ଦିର ସ୍ଥାପିତ ହେଇଛି। ବହୁତ ପୁରୁଣା ମନ୍ଦିରଟିଏ। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସେଇ ମନ୍ଦିରର ଦୃଶ୍ୟ। ଲାଇଟ୍ ଅଭାବରୁ ଆପଣମାନଙ୍କୁ ଏହାର ଦୃଶ୍ୟ ଦେଖାଇ ପାରୁନି। ଏ ପାତାଳଗାମୀ ମନ୍ଦିରଟି ବନ୍ଦ ଥିବାରୁ ଆପଣମାନଙ୍କୁ ଏହାର ଦୃଶ୍ୟ ଦେଖାଇ ପାରୁନି। ଅଲଗା ଏକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହି ମନ୍ଦିରର ଦୃଶ୍ୟ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ୱପ୍ନେଶ୍ୱର ମନ୍ଦିରର ଦୃଶ୍ୟ। ବହୁତ ପୁରାତନ ମନ୍ଦିର।
ଯେବେ ନିଶ୍ଚିନ୍ତକୋଇଲି ଆପଣମାନେ ଯିବେ ବୁଲିବା ପାଇଁ, ନିଶ୍ଚିନ୍ତକୋଇଲି କୌଣସି କାମରେ ଯାଉଥିବେ, ନିଶ୍ଚିନ୍ତ ମନ୍ଦିର ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ମନ୍ଦିରଟିଏ, ବଢ଼ିଆ ଜାଗାଟା, ସ୍ଥାନ ମଧ୍ୟ ବହୁତ ବଢ଼ିଆ ଜାଗାଟା। ଖରାଦିନେ ଆପଣମାନେ ଆସିବେ, ବହୁତ ସୁଲୁସୁଲିଆ ପବନ ଦେଉଛି, ବହୁତ ଥଣ୍ଡା ଲାଗୁଛି। ବଢ଼ିଆ ଜାଗାଟା, ବଢ଼ିଆ, ଭେରି ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ବଢ଼ିଆ ସ୍ଥାନଟା। ମନ୍ଦିର ବନ୍ଦ ରହିଛି, ତେଣୁ ଆପଣମାନଙ୍କୁ ବିଶେଷ କିଛି ଦେଖାଇ ପାରୁନି। ଦର୍ଶକ ବନ୍ଧୁ, ମୁଁ ସତ୍ୟ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ୍। ମୋର ପ୍ରୟାସ ଜାରି ରହିବ କୋଣ ଅନୁକୋଣରେ ରହିଥିବା ଗୁପ୍ତ ସ୍ଥାନ, ଗୁପ୍ତ ଜାଗା ଏବଂ ଗୁପ୍ତ ମନ୍ଦିର। ଆମ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଓଡ଼ିଶା ମନ୍ଦିରମାଳିନୀ ରାଜ୍ୟ ଅଟେ। ଆପଣ ଯେଉଁଠି ଦେଖିବେ କୋଣ ଅନୁକୋଣରେ ନିଶ୍ଚିତ ଗୋଟିଏ ମନ୍ଦିର ରହିଥିବ, ବହୁତ ପୁରାତନ। ସେଇ ଶୈବପୀଠ ମାନଙ୍କ ମଧ୍ୟରୁ ଏହି ସ୍ୱପ୍ନେଶ୍ୱର ମନ୍ଦିରଟି ବହୁତ ପୁରାତନ ଏବଂ ବହୁତ ପ୍ରସିଦ୍ଧ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏହି ମନ୍ଦିରର ଦୃଶ୍ୟ। ଏହା ବହୁତ ପୁରାତନ ମନ୍ଦିର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ୱପ୍ନେଶ୍ୱର ମନ୍ଦିରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏ ସେଇ ପୁରାତନ ପ୍ରାଚୀନ ମନ୍ଦିରଟିଏ, ବହୁତ ପୁରାତନ ମନ୍ଦିର। ଓମ୍ ନମଃ ଶିବାୟ। ଏଠାରେ ଏକ ଯଜ୍ଞ ଘର ରହିଛି। ଏଠାରେ ଯଜ୍ଞ ଅନୁଷ୍ଠିତ ହୁଏ। ଗୋଟିଏ ହନୁମାନ ମନ୍ଦିର ମଧ୍ୟ ରହିଛି। ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଜଣେ ବାବା ଆଉ ଜଣେ ସାଧୁ ଜଣେ ରହୁଥିଲେ ଏଠି, ସେ ଦେହତ୍ୟାଗ କରିସାରିଲେଣି। ବହୁତ ସୁନ୍ଦର ସ୍ଥାନଟି, ପ୍ରାକୃତିକ ପରିବେଶ, ବହୁତ ସୁନ୍ଦର ଜାଗାଟି। ନିଶ୍ଚିତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ସାଙ୍ଗମାନେ ଦେଖୁଥାନ୍ତୁ ଏ ମନ୍ଦିରର ଦୃଶ୍ୟ, ଏ ସ୍ଥାନର ଦୃଶ୍ୟ। ବହୁତ ସୁନ୍ଦର ଜାଗା। ଖରାଦିନ ବହୁତ ସୁଲୁସୁଲିଆ ପବନ ଏଠାରେ ଦେଉଛି, ବହୁତ ଥଣ୍ଡା ଲାଗୁଛି ସ୍ଥାନଟା, ବଢ଼ିଆ ଜାଗା। ଏଠାରେ ଯଜ୍ଞ ହୋଇଥାଏ, ଏଠି ଯଜ୍ଞ ଅନୁଷ୍ଠିତ ହୁଏ। କାଲି ଯଜ୍ଞ ହେଉଥିଲା, କିନ୍ତୁ ଆମେ ଜାଣିପାରିଲୁନୁ, ଆସିପାରିଲୁନୁ। ଏଠି ଜଣେ ବାବାଙ୍କର ପ୍ରତିମୂର୍ତ୍ତି, ଯେଉଁ ସାଧୁଙ୍କର ପ୍ରତିମୂର୍ତ୍ତି ରହିଛି, ଯେଉଁ ସାଧୁ ଏଠାରେ ରହି ପୂଜା କରୁଥିଲେ। ତ ନିଶ୍ଚିତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ସ୍ଥାନ। ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ମାନେ କେମିତି ରହିଛନ୍ତି ଗଛରେ। ତ ଫ୍ରେଣ୍ଡସ୍, ଦେଖୁଥାନ୍ତୁ, ଏ ଯେଉଁ ସାଧୁଙ୍କ କଥା କହୁଥିଲି, ଏ ସେଇ ସାଧୁଙ୍କର ପ୍ରତିମୂର୍ତ୍ତି, ଯେଉଁ ସାଧୁ ଏଠାରେ ରହି ଠାକୁରଙ୍କର ସେବା କରୁଥିଲେ, ପୂଜା କରୁଥିଲେ। ଏଇ ସେଇ ସାଧୁ, ସେ ଦେହତ୍ୟାଗ କରିସାରିଲେଣି। ତାଙ୍କର ବହୁତ ଆଲୌକିକ ମହିମା ଶକ୍ତି ଥିଲା। ଲୋକମାନଙ୍କ କହିବା କଥା ଯେ ଏଇ ଜାଗାର, ଏଇ ସ୍ଥାନର ବହୁତ ମହିମା ରହିଛି, ବହୁତ ପୁରାତନ ଶୈବପୀଠ, କିନ୍ତୁ ଲୋକଲୋଚନକୁ ଆସିନି, କେହି ଜାଣିପାରୁନାହାନ୍ତି। କିନ୍ତୁ ବହୁତ ସୁନ୍ଦର ସ୍ଥାନଟା, ବଢ଼ିଆ ଜାଗା। ନିଶ୍ଚିତ ସ୍ଥାନକୁ ବୁଲିବା ପାଇଁ ଆସିବେ।
ହଁ।
ହେଇଗଲାଣି 12 ବର୍ଷ ହେଲା, ହେଇଥିଲା 3 2 3 5 ବର୍ଷ ନା କେଇ ବର୍ଷ ହେଲାଣି ଆଉ ହଉନି। ଏଇ ସେମିତି ଖାଲି ଟିକେ ଯଜ୍ଞ କୁଣ୍ଡରେ ଘିଅ ପୋଡ଼ିକିରି ଇଏ କରିଦିଅନ୍ତି। ଆଉ କାଲି ହଉଥିଲା ହନୁମାନ ଯଜ୍ଞ ହଉଛି। ଆଉ ଟିକେ ହନୁମାନ ବାବା ଆସିଲେ ତ ସେଇଠୁ ଯଜ୍ଞ ଇଏ କରିଦେଇଗଲେ, ଆରମ୍ଭ କରିଦେଇଗଲା ବେଳକୁ 12 ବର୍ଷ।
ହନୁମାନ ବାବା କୋଉଠୁ ଆସୁଛନ୍ତି?
ସେ ନନା ବାବା ଆସୁଥିଲେ, ସିଆଡ଼ୁ କୁଆଡ଼ୁ ଆଇଥିଲେ।
ଓହୋ।
ସେ ଆରମ୍ଭ କରିଦେଇ ଗଲେ। ସେ ଆସନ୍ତି କୋଉଦିନ କେମିତି ଆସନ୍ତି ଯେ।
ତ ଇଏ ପୁରା ପାତାଳୀ ଶିବଲିଙ୍ଗ ପୁରା ନାଇଁ କି, ବହୁତ ତଳେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ଵପ୍ନେଶ୍ଵର ମହାଦେବଙ୍କ ମନ୍ଦିରର ଦୃଶ୍ୟ। ଏ ସ୍ଥାନଟି ବହୁତ ସୁନ୍ଦର ସ୍ଥାନ, ପ୍ରାକୃତିକ ପରିବେଶରେ ଗଠିତ ଏ ସ୍ଥାନଟି। ନିଶ୍ଚିତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ବହୁତ ବଢ଼ିଆ ଜାଗା, ବଢ଼ିଆ ସ୍ଥାନଟି। ତ have a nice day. Vande Mataram. Om ନମଃ ଶିବାୟ।
ସେକରେ ଅଛନ୍ତି ସେ ଯେଉଁ ବରଗଛ, ସେଠି ମା ପୁରୁଷ ଅଛନ୍ତି, ସପେନ ଏ ଯେଉଁ ଇଏ ମା ପୁରୁଷ ଅଛନ୍ତି ଗଛ ମୂଳେ।
କେଉଁ ମହାପୁରୁଷ?